ପୁଣି ଚର୍ଚ୍ଚାରେ ମାଲକାନଗିରି ଜିଲ୍ଲା। ଦିଲ୍ଲୀର ଅନୁଭୂତି ପଲ୍ଲୀରେ ସୃଷ୍ଟି କରିଛି ପ୍ରେରଣା। ଆଦିବାସୀ ପିଲାମାନଙ୍କୁ ବିଦ୍ୟାଳୟ ମୁହାଁ କରାଇବାକୁ ଚିତ୍ରଣ ହୋଇଛି ଲାଲକିଲ୍ଲା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ବ୍ଲକ କଲୋନୀ ଅଧୀନରେ ଥିବା ଏହି ସ୍କୁଲରେ କିଛି ଏଇଭଳି ଚିତ୍ର ଅଙ୍କାଯାଇଛି, ଯାହାଫଳରେ ପିଲାମାନେ ପାଠପଢ଼ା ପ୍ରତି ଅଧିକ ଆକର୍ଷିତ ହେବା ସହିତ ଯେତେବେଳେ ଶ୍ରେଣୀଗୃହରେ ବସିବେ ସେତେବେଳେ ସେମାନଙ୍କୁ ଭିନ୍ନ ପ୍ରକାରର ଯାହା କୁହାଯାଏ ପାଠପଢ଼ା ପ୍ରତି ଆଗ୍ରହ ସେମାନଙ୍କର ସୃଷ୍ଟି ହେବ ଏବଂ ଏହି ପରିବେଶ ସେମାନଙ୍କୁ ଅଧିକ ଆକର୍ଷିତ କରୁଛି ବୋଲି ମଧ୍ୟ କୁହାଯାଇପାରେ। ଚନ୍ଦ୍ରାୟନ, ରେଳଗାଡ଼ି, ଉଡ଼ାଜାହାଜ ପରେ ଲାଲକିଲ୍ଲା ଭିତରେ ବସି ପାଠ ପଢ଼ିବାର ମଜା ନେଉଛନ୍ତି ଛାତ୍ରଛାତ୍ରୀ।
ପାଖରେ ଠିଆ ହେଇକିରି ତା ଚାରି ପାଖରେ ବୁଲୁଛେ ବା ଠିଆ ହେଇକିରି ଦେଖୁଛେ, ତା ବିଷୟରେ ପ୍ରତ୍ୟକ୍ଷ ଜ୍ଞାନ କ'ଣ କରୁଛେ?
ଆଦିବାସୀ ଛାତ୍ରଛାତ୍ରୀଙ୍କୁ ପ୍ରତିଦିନ ବିଦ୍ୟାଳୟ ମୁହାଁ କରାଇବାକୁ ଏପରି ଅଭିନବ ପ୍ରୟାସ ଆରମ୍ଭ କରିଛି ପ୍ରଶାସନ।
ଜଣେ ଶାହଜାହାନ ନା ନାଇଁ?
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର କଲୋନୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ଶ୍ରେଣୀଗୃହ କାନ୍ଥ ପାଲଟିଛି ଲାଲକିଲ୍ଲା।
ସେଥିରେ ଗୋଟେ ବିଶେଷତ୍ୱ କ'ଣ ଥିଲା? ହଁ, ନିର୍ମାଣ କରିବା ପାଇଁ 10 ବର୍ଷ ଲାଗିଥିଲା।
ଭିନ୍ନ ଢଙ୍ଗରେ ଚିତ୍ରଣ କରି ଆଦିବାସୀ ପିଲାଙ୍କୁ ବିଦ୍ୟାଳୟ ମୁହଁ କରାଇବାକୁ ଉଦ୍ୟମ କରିଛି ପ୍ରଶାସନ।
ପଥରରେ, ଏକ ପ୍ରକାର ପଥର ଯୋଉଟା ଲାଲ ପଥରରେ ସେଇଟା ତିଆରି କରା।
ପିଲାଙ୍କର ଉପସ୍ଥାନ ବଢ଼ାଇବାକୁ ଏପରି ନିଆରା ପଦକ୍ଷେପ ନିଆଯାଇଛି। ଦିଲ୍ଲୀ ଲାଲକିଲ୍ଲାକୁ ବିଦ୍ୟାଳୟର କାନ୍ଥରେ ଚିତ୍ରିତ କରିବା ପରେ ଦିନକୁ ଦିନ ପିଲାମାନଙ୍କର ଉପସ୍ଥାନ ମଧ୍ୟ ବଢ଼ିବାରେ ଲାଗିଛି। ଆଦିବାସୀ ଇଲାକାରେ ନିଆରା ଭାବରେ ଏହି ଚିତ୍ରକୁ ସ୍ଥାନ ଦେବାରୁ ଲାଲକିଲ୍ଲା ଭିତରେ ବସି ପାଠ ପଢ଼ିବାକୁ ପିଲାମାନେ ମନ ବଳାଉଛନ୍ତି। ଆଗ୍ରହରେ ପ୍ରତିଦିନ ବିଦ୍ୟାଳୟକୁ ମଧ୍ୟ ଆସୁଛନ୍ତି। ଲାଲକିଲ୍ଲା କିଏ ଗଢ଼ିଥିଲା? କାହିଁକି ଦିଲ୍ଲୀରେ ହୋଇଛି ଲାଲକିଲ୍ଲା? କେଉଁ ଉଦ୍ଦେଶ୍ୟରେ ହୋଇଥିଲା? କେଉଁ ପଥରରେ ଲାଲକିଲ୍ଲାକୁ ନିର୍ମାଣ କରାଯାଇଥିଲା? ଏ ସମସ୍ତ ପ୍ରଶ୍ନର ଚିତ୍ରକୁ ଦେଖାଇ ଉତ୍ତର ରଖୁଛନ୍ତି ଶିକ୍ଷକ। ଏହା ସହିତ ଅବଗତ ହୋଇ ସ୍କୁଲକୁ ଆସି ପାଠ ପଢ଼ାଇବାକୁ ମନ ବଳାଉଛନ୍ତି ଆଦିବାସୀ ପିଲା। ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ କରିବା ପାଇଁ ମାଥିଲି ବ୍ଲକ କଲୋନୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ମାଥିଲି ପିଇଓ ଅଶୋକ ମହାରଣାଙ୍କ ତରଫରୁ ହୋଇଥିବା ଏହି ସ୍ୱତନ୍ତ୍ର ଉଦ୍ୟମକୁ ନେଇ ସାଧାରଣରେ ଚର୍ଚ୍ଚା ସୃଷ୍ଟି ହୋଇଛି।
ପାଖରେ ଠିଆ ହେଇକିରି ତା ଚାରି ପାଖରେ ବୁଲୁଛେ ବା ଠିଆ ହେଇକିରି ଦେଖୁଛେ, ତା ବିଷୟରେ ପ୍ରତ୍ୟକ୍ଷ ଜ୍ଞାନ କ'ଣ କରୁଛେ? ଜଣେ ଶାହଜାହାନ ନା ନାଇଁ?
ପିଲାଙ୍କ କଥା ଛାଡ଼ନ୍ତୁ, ଲାଲକିଲ୍ଲାର ଚିତ୍ରକୁ ଦେଖିବାକୁ କେବେ କେବେ ଅଭିଭାବକମାନେ ମଧ୍ୟ ବିଦ୍ୟାଳୟ ପରିସରକୁ ଚାଲି ଆସୁଛନ୍ତି।
ସେଥିରେ ଗୋଟେ ବିଶେଷତ୍ୱ କ'ଣ ଥିଲା? ହଁ, ନିର୍ମାଣ କରିବା ପାଇଁ 10 ବର୍ଷ ଲାଗିଥିଲା। ପଥରରେ, ଏକ ପ୍ରକାର ପଥର ଯୋଉଟା ଲାଲ ପଥରରେ ସେଇଟା ତିଆରି କରା। ଆମ ବିଦ୍ୟାଳୟରେ ଏଇସବୁ ଦେଖିବା ପାଇଁ ବା ଏଇ ଯେଉଁ ଅଭିନବ ଉପାୟ ଅବଲମ୍ବନ କରାହେଇଛି, ଲାଲକିଲ୍ଲା ନିର୍ମାଣ କରାହେଇଛି, ତେଣୁ ଆମର ଛାତ୍ରଛାତ୍ରୀମାନେ ଉପସ୍ଥାନ ହେଉଛି ବୃଦ୍ଧି ହେଉଛି। ତା ସହିତ ପିଲାମାନେ ଲାଲକିଲ୍ଲା ଭିତରେ ବସିକିରି ତାଙ୍କର ପାଠ ପଢ଼ିଲା ଭଳି ତାଙ୍କୁ ଲାଗୁଛି ଏବଂ ଅନ୍ୟ ସାଙ୍ଗ ଯେଉଁ ଛାତ୍ରଛାତ୍ରୀମାନେ ଆମର ଉପସ୍ଥାନ କମ୍ ହେଉଥିଲା, ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଯେଉଁମାନେ ନିୟମିତ ଆସୁନଥିଲେ, ସେମାନେ ମଧ୍ୟ ଆସିବା ପାଇଁ ଉତ୍ସାହ ତାଙ୍କର ବଢ଼ିଛି।
ଚିତ୍ର ଦେଖିକି ପିଲାମାନଙ୍କର ସ୍କୁଲ ଆସିବା ଆଗ୍ରହ ବଢ଼ୁଛି ଏବଂ ଯେଉଁ ଲାଲକିଲ୍ଲା ଦିଲ୍ଲୀରେ ଅଛି, ସେଇ ଦିଲ୍ଲୀ ଯାଇକି ପିଲାମାନେ ଦେଖି ପାରୁନାହାନ୍ତି। ସେଇ ପିଲାମାନେ ଆଜି ସ୍କୁଲରେ ଆସିକି ଲାଲକିଲ୍ଲାର ଚିତ୍ରକୁ ଦେଖି ଅନୁଭବ କରୁଛନ୍ତି ଯେ ଆମେ ସତରେ ଲାଲକିଲ୍ଲା ଦେଖିପାରୁଛୁ ବୋଲିକି।
ତେବେ କାନ୍ଥରେ ଅଙ୍କାଯାଇଥିବା ଏହି ଲାଲକିଲ୍ଲାର ଚିତ୍ର ଏବେ ଅନେକ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ସହିତ ବିଦ୍ୟାଳୟ ମୁହାଁ କରାଯାଉଛି। ତେବେ ପ୍ରକୃତରେ ଏଭଳି ପଦକ୍ଷେପକୁ ଅନେକ ସ୍ତରରେ ପ୍ରଶଂସା ମଧ୍ୟ କରାଯାଉଛି। ଏନେଇ ଅଧିକ ସୂଚନା ଦେବା ପାଇଁ ବସନ୍ତ ସକରିଆ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି।
ଯୋଉଟା ଲାଲ ପଥରରେ ସେଇଟା ତିଆରି କରା।
ବସନ୍ତ, ପ୍ରକୃତରେ ଏହି ଚିତ୍ର ଅଙ୍କାଯିବା ପରେ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ମଧ୍ୟ ସେମାନଙ୍କ ପିଲାଙ୍କର ପାଠପଢ଼ା ପ୍ରତି ବିଶେଷ ଆଗ୍ରହ ଦେଖାଉଛନ୍ତି ବୋଲି କୁହାଯିବ କି?
ନିହାତି ଭାବେ ଦେଖନ୍ତୁ ସ୍ୱସ୍ତିକା, ଭିନ୍ନ ଭିନ୍ନ ଧରଣର ଚିତ୍ର ଅଙ୍କନ କରି ସ୍କୁଲ ପିଲାଙ୍କୁ କିପରି ବିଦ୍ୟାଳୟ ମୁହାଁ କରାଇବେ ସେ ଉପରେ ପ୍ରଶାସନ ପ୍ରୟାସ ଆରମ୍ଭ କରିଛି। ତେବେ ମାଥିଲି ବ୍ଲକରେ ପ୍ରଥମେ ତ ଚନ୍ଦ୍ରାୟନ 2 ଯୋଉ ଚିତ୍ର ରହିଛି, ସେ ଚିତ୍ର ଏକ ବିଦ୍ୟାଳୟରେ ଅଙ୍କନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଲାଲକିଲ୍ଲା, ଯୋଉଟା କି ଦିଲ୍ଲୀରେ ଯୋଉ ଲାଲକିଲ୍ଲା ଅଛି, ସେଇ ଦିଲ୍ଲୀର ଅନୁଭୂତି ଆଦିବାସୀ ପିଲାମାନଙ୍କ ପାଖରେ ପହଞ୍ଚାଇବା ଏବଂ କିପରି ସେମାନଙ୍କୁ ବିଦ୍ୟାଳୟ ମୁହାଁ କରାଇବା ସେ ନେଇ ପ୍ରଶାସନ ତରଫରୁ ଏହି ପ୍ରୟାସ କରାଯାଇଛି ଏବଂ ବିଦ୍ୟାଳୟ କାନ୍ଥରେ ଲାଲକିଲ୍ଲା ଅଙ୍କନ କରାଯାଇଛି, ଯେପରି ପ୍ରତିଦିନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବେ ଏବଂ ସେମାନେ ତାଙ୍କ ଭିତରେ କିପରି ଆଗ୍ରହ ବଢିବ ସେ ନେଇକି ପ୍ରଶାସନ ତତ୍ପରତା ଦେଖେଇଛି। ସ୍ୱସ୍ତିକା।
କିପରି ପିଲାଙ୍କର ଆଗ୍ରହ ବଢ଼ିବ ଶିକ୍ଷା ବ୍ୟବସ୍ଥା ପ୍ରତି, ତାପରେ ଏଭଳି ଚିତ୍ର ଅଙ୍କାଯାଇଛି ଏବଂ ଛାତ୍ରଛାତ୍ରୀ ଆକର୍ଷିତ ମଧ୍ୟ ହେଉଛନ୍ତି। କିନ୍ତୁ କେବଳ ଛାତ୍ରଛାତ୍ରୀ ନୁହନ୍ତି, ସେମାନଙ୍କର ବାପା ମା ବା ଅଭିଭାବକମାନେ ମଧ୍ୟ ବିଦ୍ୟାଳୟକୁ ବୁଲିବାକୁ ଆସୁଥିବା ଶିକ୍ଷକମାନେ ପ୍ରତିକ୍ରିୟା ରଖୁଛନ୍ତି। ଏ ସଂକ୍ରାନ୍ତରେ କ'ଣ ସୂଚନା ରହୁଛି?
ହଁ ସ୍ୱସ୍ତିକା, ନିହାତି ଭାବେ ଦେଖନ୍ତୁ, ଲାଲକିଲ୍ଲା ଯୋଉଟା କି ଦିଲ୍ଲୀରେ ରହିଛି, ସେଇ ଲାଲକିଲ୍ଲା ତ ଆଦିବାସୀ ଅଞ୍ଚଳର ଲୋକେ ଅନଭିଜ୍ଞ, ଯେଉଁମାନେ କି ଜାଣିପାରୁନାହାନ୍ତି କିମ୍ବା କେବେ ସୁଯୋଗ ମଧ୍ୟ ମିଳିନାହିଁ ଦିଲ୍ଲୀ ଯାଇ ଲାଲକିଲ୍ଲାକୁ ଦେଖିବାକୁ। କିନ୍ତୁ ବିଦ୍ୟାଳୟ କାନ୍ଥରେ ଏହି ଲାଲକିଲ୍ଲା ଅଙ୍କନ କରିବା ପରେ ଅଭିଭାବକ ମାନଙ୍କ ମଧ୍ୟରେ ଏକ ଉତ୍ସାହ ଦେଖାଦେଇଛି। ସେମାନେ ମଧ୍ୟ ଆସୁଛନ୍ତି ଏବଂ ବିଦ୍ୟାଳୟ କାନ୍ଥରେ ଲାଲକିଲ୍ଲାକୁ ଦେଖି ଉତ୍ସାହିତ ହେଉଛନ୍ତି।
ତେବେ ବସନ୍ତ, ଏଭଳି ଏକ ପଦକ୍ଷେପ ପଛରେ ବା କୋଉଠୁ ପ୍ରେରଣା ପାଇଥିଲେ ଏହି ପିଇଓ ଯିଏ ରହିଛନ୍ତି ଅଶୋକ ମହାରଣା, କେଉଁଠାରୁ ପ୍ରେରଣା ପାଇଥିଲେ ବା କାହିଁକି ଏଭଳି ଚିନ୍ତା ତାଙ୍କ ମୁଣ୍ଡକୁ ଆସିଥିଲା ଯେ ହୁଏତ ଯଦି ଏଭଳି ଚିତ୍ର ଅଙ୍କାଯିବ ତାହେଲେ ଛାତ୍ରଛାତ୍ରୀ ଅଧିକ ଆକର୍ଷିତ ହୋଇପାରନ୍ତି? କେଉଁଠାରୁ ସେ ଏଭଳି ପ୍ରେରଣା ପାଇଥିଲେ, ଏ ସଂକ୍ରାନ୍ତରେ ଆପଣ ତାଙ୍କ ସହିତ ଆଲୋଚନା କରିଥିଲେ କି?
ନିହାତି ଭାବେ ଯିଏ ସମ୍ପୃକ୍ତ ପିଓ ରହିଛନ୍ତି, ସେ ହିଁ ମୁଖ୍ୟ ଧାରା ଏଠି ଗ୍ରହଣ କରୁଛନ୍ତି। ଭିନ୍ନ ଭିନ୍ନ ଚିତ୍ର ଅଙ୍କନ କରି ଛାତ୍ରଛାତ୍ରୀମାନଙ୍କୁ କିପରି ବିଦ୍ୟାଳୟକୁ ଟଣାଯିବ, ସେ ଉପରେ ପ୍ରାଧାନ୍ୟ ଦିଆଯାଉଛି। କିନ୍ତୁ ପିଓ ଯାହା ଆଲୋଚନା କରିଥିଲେ, ତାଙ୍କ ଆଦିବାସୀ ଅଞ୍ଚଳରେ ଏକ ପ୍ରକାର ନିଆରା ଢଙ୍ଗରେ ଚିତ୍ର ଅଙ୍କନ କରିବା, ଯୋଉଟାକି ଚନ୍ଦ୍ରୟାନ ବିଫଳ ହୋଇଥିଲା। ଭାରତ ବର୍ଷରେ ପ୍ରଥମ ଥର ଚନ୍ଦ୍ରୟାନ ମାଥିଲିରେ ଚିତ୍ରଣ କରାଯାଇଥିଲା। ପରେ ଦିଲ୍ଲୀର ଲାଲକିଲ୍ଲାକୁ ସେ ଚିତ୍ର ବିଦ୍ୟାଳୟ କାନ୍ଥରେ ଆଙ୍କି ପିଲାମାନଙ୍କୁ ଏକ ସଚେତନତା ବାର୍ତ୍ତା ଦେବା ସହ କିପରି ସେମାନଙ୍କୁ ବିଦ୍ୟାଳୟ ମୁହାଁ କରେଇବେ, ସେ ଉପରେ ସେ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ଏବଂ ଏନେଇ ପଞ୍ଚାୟତରେ ମଧ୍ୟ ଏକ ବୈଠକ ହୋଇଥିଲା। ସର୍ବସମିତି କ୍ରମେ ଲାଲକିଲ୍ଲା ବିଦ୍ୟାଳୟ କାନ୍ଥରେ ଚିତ୍ରଣ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଥିବା କହିଛନ୍ତି। ପ୍ରତିକା।
ଧନ୍ୟବାଦ ବସନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁଣି ଥରେ ମାଲକାନଗିରି ଜିଲ୍ଲା ଚର୍ଚ୍ଚାକୁ ଆସିଛି। ଦିଲ୍ଲୀର ଅନୁଭୂତି ପଲ୍ଲୀରେ ସୃଷ୍ଟି କରିଛି ପ୍ରେରଣା। ଆଦିବାସୀ ପିଲାମାନଙ୍କୁ ବିଦ୍ୟାଳୟ ମୁହାଁ କରାଇବାକୁ କିଛି ଏଭଳି ପଦକ୍ଷେପ ନେଇଛନ୍ତି ମାଥିଲି ପିଇଓ ଅଶୋକ ମହାରଣା। ତେବେ ତାଙ୍କ ତରଫରୁ ହୋଇଥିବା ଏହି ଉଦ୍ୟମକୁ ନେଇ ସାଧାରଣରେ ଅନେକ ଚର୍ଚ୍ଚା ସୃଷ୍ଟି ହୋଇଛି। କାରଣ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ବ୍ଲକ କଲୋନୀରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଲାଲକିଲ୍ଲାର ଚିତ୍ର ଆଙ୍କି ଆଦିବାସୀ ପିଲାମାନଙ୍କୁ ସ୍କୁଲ ଆସିବାର ଉତ୍ସାହ ବଢ଼ାଇଛି ମାଥିଲି ପଞ୍ଚାୟତ। ଚନ୍ଦ୍ରାୟନ, ରେଳଗାଡ଼ି, ଉଡ଼ାଜାହାଜ ପରେ ଲାଲକିଲ୍ଲା ଭିତରେ ବସି ପାଠ ପଢ଼ିବାର ମଜା ନେଉଛନ୍ତି ଛାତ୍ରଛାତ୍ରୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର କଲୋନୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ଶ୍ରେଣୀ ଗୃହ ପାଲଟିଛି ଲାଲକିଲ୍ଲା। କାରଣ ଏହାର କାନ୍ଥରେ କିଛି ଏଭଳି ଢଙ୍ଗରେ ଚିତ୍ର କରାଯାଇଛି। ଭିନ୍ନ ଢଙ୍ଗରେ ଚିତ୍ରଣ କରି ଆଦିବାସୀ ପିଲାଙ୍କୁ ବିଦ୍ୟାଳୟ ମୁହାଁ କରାଇବାକୁ ଉଦ୍ୟମ କରିଛି ପ୍ରଶାସନ। ପିଲାଙ୍କ ଉପସ୍ଥାନ ବଢ଼ାଇବାକୁ ଏପରି ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି। ଦିଲ୍ଲୀର ଲାଲକିଲ୍ଲାକୁ ବିଦ୍ୟାଳୟର କାନ୍ଥରେ ଚିତ୍ରିତ କରିବା ପରେ ଦିନକୁ ଦିନ ପିଲାମାନଙ୍କର ଉପସ୍ଥାନ ମଧ୍ୟ ବଢ଼ିବାରେ ଲାଗିଛି।